ୱାଇସ୍ ଦିଲ୍ଲୀପ ଭାଇଙ୍କ ଚ୍ୟାନେଲକୁ ଯିଏ ବି ସବସ୍କ୍ରାଇବ କରୁଛ, ସମସ୍ତେ ଭକୁଆ, ସମସ୍ତେ ମୂର୍ଖ, ସମସ୍ତେ ଉଲ୍ଲୁ।
ୟୁଟ୍ୟୁବର ଷ୍ଟାର ଦିଲ୍ଲୀପ ମହାଜ୍ଞାନୀ, ସେ କଣ କରୁଛି? ସମସ୍ତଙ୍କୁ ଭକୁଆ ବନଉ।
तो जय जगन्नाथ, जय ओडिशा सब दोस्तों। सबसे पहले आप सभी की प्यार भरा नमस्कार। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ମୋ ବ୍ୟାକଗ୍ରାଉଣ୍ଡ କି ଆଜି କୌଣସି ବ୍ଲଗ୍ ଫ୍ଲଗ୍ ହେବନି, ଆଜି ଗୋଟେ ଅଲଗା ପ୍ରକାର ଭିଡ଼ିଓ ହେବ, ମାନେ ରୋଷ୍ଟ କଲେ ବି ଚଳିବ, ହେଲା ନା? ତ ପ୍ରକୃତ କଥା କ'ଣ କି ଆଜି ମୁଁ ସକାଳୁ ସକାଳୁ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଦେଖୁଥିଲି କି ଜଣେ ମାଙ୍କଡ଼ ମୁହାଁ ଚୁଚୁନ୍ଦ୍ରା କହିଛି, ଆମର ଯେଉଁ ବର୍ତ୍ତମାନ ପପୁଲାର ୱାଇସ୍ ଦିଲ୍ଲୀପ ଭାଇ, ଯିଏକି ଓଡ଼ିଶାର ବର୍ତ୍ତମାନ ଓଡ଼ିଶାର ଗୋଟେ ବଡ଼ ୟୁଟ୍ୟୁବର ନାଁରେ ପରିଚିତ, ତାଙ୍କ ନାଁରେ କିଛି ଭୋ ହେଇକି କୁକୁର ପରି ଭୁକିଛନ୍ତି। ତ ଚାଲ କିଛି କ୍ଲିପ୍ ଦେଖିବା ତାଙ୍କର।
ମୁଁ ତ ଡାଇରେକ୍ଟ କହିଦେଲି, ୱାଇଏସ୍ ଦିଲ୍ଲୀପ ବ୍ଲଗକୁ, ୟୁଟ୍ୟୁବର ଷ୍ଟାର ଦିଲ୍ଲୀପ ବ୍ଲଗକୁ, ସେ ପୁରା ଫେକ୍ ଭିଡ଼ିଓ କରୁଛି, ହେଲା ତ? ଡାଇରେକ୍ଟ କହୁଛି, ସେ ଫେକ୍ ଭିଡ଼ିଓ କରୁଛି।
ତ ଇଏ ଏତିକି କହିଲା ପରେ ମୋର ନା ପୁରା ଠିଆ ହେଇଗଲା, ଆଉ ଠିଆ ହେଲେ ତ ପେଲିବାଟା ଜରୁରୀ। ତ ଚାଲ ଡେରି ନକରି ପେଲିବା ଷ୍ଟାର୍ଟ କରିବା।
ୟୁଟ୍ୟୁବର ଷ୍ଟାର ଦିଲ୍ଲୀପ
ଏବେ ନୂଆରେ ଆଇଲେ ତାଙ୍କର।
ତ ଫ୍ରେଣ୍ଡ, ଶୁଣିଲ ଇଏ ଯୋଉ କହିଲା ଦିଲ୍ଲୀପ ଭାଇ ୟୁଟ୍ୟୁବକୁ ନୂଆ ଆସନ୍ତି। ତ ମୁଁ ରେ ବକା ଚୁଦା, ତୁ ବୋଧେ ଚ୍ୟାନେଲ ଇନଫର୍ମ ଦେଖିନୁ, ତ ମୁଁ ଦେଖାଉଛି ଦେଖେ। ସୋ ମୁଁ ପ୍ରଥମେ ଆପଣଙ୍କୁ ଦୁଇ ଜଣଙ୍କର ଦେଖାଉଛି। ତ ମୁଁ ପ୍ରଥମେ ଆପଣଙ୍କୁ ଦିଲ୍ଲୀପ ଭାଇଙ୍କୁ ଦେଖାଉଛି। ଦେଖନ୍ତୁ, ଦିଲ୍ଲୀପ ଭାଇଙ୍କର 28 ଏପ୍ରିଲ 2017ରେ ଜଏନିଂ କରିଛନ୍ତି ଦିଲ୍ଲୀପ ଭାଇ। ଆଉ ଇଏ ଯୋଉ ମାଙ୍କଡ଼ ମୁହାଁ ଚୁଚୁନ୍ଦ୍ରା ଦେଖ, 8 ଜୁଲାଇ 2022ରେ ଜଏନିଂ କରୁଛି। ତ ଏବେ କହ ରେ ବକା ଚୁଦା, କିଏ ୟୁଟ୍ୟୁବ ପ୍ରଥମେ ଆସିଛି?
ଆମେ ମହାଜ୍ଞାନୀ।
ତୁ ମହାଜ୍ଞାନୀ ନୁହଁ, ତୁ ମୁନି।
ଆମେ ୟୁଟ୍ୟୁବକୁ ପୁରା ବାଟିକି ପିଇଦେଲୁ ବେ।
ହଁ, ବାଟିକି ପିଇଦେଲୁ ତ କଣ ହେଇଗଲା? ମୋ ବୁଢୀ ହେଇଗଲା।
ୟୁଟ୍ୟୁବ ଆମର ପାଇଁ ପୁରା ଆସାନ ହେଲା ତ।
ହଁ ହଉ, ୟୁଟ୍ୟୁବ ତ ପାଇଁ ପୁରା ଆସାନ। ଏବେ କହ, ତ ଗାଣ୍ଡିରେ ବିଛୁଆତି କିଏ ଲଗେଇଛି?
ୟୁଟ୍ୟୁବର ଷ୍ଟାର ଦିଲ୍ଲୀପ। ହଁ ଭାଇମାନେ।
ୟୁଟ୍ୟୁବ ଷ୍ଟାର ଦିଲ୍ଲୀପ ତ ଗାଣ୍ଡିରେ ବିଛୁଆତି ଲଗେଇଛି?
ହଁ ଭାଇମାନେ।
ହଁ ଭାଇମାନେ।
ତମେ ଯାହାକୁ ସପୋର୍ଟ କରୁଛ, ତମେ ଯାହା ଚ୍ୟାନେଲ ସବସ୍କ୍ରାଇବ କରୁଛ, ସେ କିଏ ତ ଭାଇମାନେ? ତାଙ୍କର ନାଁ ହଉଛି ୟୁଟ୍ୟୁବର ଷ୍ଟାର ଦିଲ୍ଲୀପ। ସେ କଣ କରୁଛି? ସମସ୍ତଙ୍କୁ ଭକୁଆ ବନଉଛି। ହଁ।
ତ ଫ୍ରେଣ୍ଡ, ଶୁଣିଲ ଏ ଚୁଚୁନ୍ଦ୍ରା କ'ଣ କହିଲା କି ଦିଲ୍ଲୀପ ଭାଇ ସମସ୍ତଙ୍କୁ ଭକୁଆ ବନଉଛି। ତାମାନେ ଦିଲ୍ଲୀପ ଭାଇଙ୍କ ଚ୍ୟାନେଲରେ ବର୍ତ୍ତମାନ 5,70,000 ସବସ୍କ୍ରାଇବର, ଓଡ଼ିଶାର 5,70,000 ଜଣ। ୱାଇସ୍ ଦିଲ୍ଲୀପ ଭାଇଙ୍କ ଚ୍ୟାନେଲକୁ ଯିଏ ବି ସବସ୍କ୍ରାଇବ କରୁଛ, ସମସ୍ତେ ଭକୁଆ, ସମସ୍ତେ ମୂର୍ଖ, ସମସ୍ତେ ଉଲ୍ଲୁ।
ୱାଇଏସ୍ ଦିଲ୍ଲୀପ ବ୍ଲଗ, ତୋର ୟୁଟ୍ୟୁବ ଚ୍ୟାନେଲ ନାଁ ମିଶା ଟିକେ ପଢିକି ମୁଁ ଟିକେ କନଫ୍ୟୁଜ ହେଇଯାଉଛି, କାହିଁକି ନା ଭାଇ।
ହଁ, ପାଠଶାଠ ପଢିଲେ ଜାଣିପାରିଥାନ୍ତୁ, କନଫ୍ୟୁଜ ହବୁନୁ କ'ଣ ପାଇଁ? ତୁ ଜ୍ଞାନ ଜଣା ନାହିଁ, ୟୁଟ୍ୟୁବ ସେଇ ଫଡ଼ ଫଡ଼ ହଉଛୁ।
ସେ ଟେକ୍ କ୍ୟାଟେଗୋରୀ କି ଏଣ୍ଟରଟେନମେଣ୍ଟ କ୍ୟାଟେଗୋରୀ କି ବ୍ଲଗ କ୍ୟାଟେଗୋରୀ, କିଛି ଜିନିଷ ଜଣା ପଡୁନାହିଁ, ହେଲା ତ।
ରେ ବକା ସୁଦା, ଏବେ ତୁ ଯୋଉଟା ଦେଖେଇଲୁ ସେଇଟା ତାର ବ୍ଲଗ ଚ୍ୟାନେଲ ହେଲା। ତାର ସବୁ ଚ୍ୟାନେଲ ଅଲଗା ଅଲଗା ଅଛି, ଯାଇକି ସେ ସବୁ ଥରେ ଦେଖ।
ମାନେ ସମସ୍ତଙ୍କୁ ଭକୁଆ କରୁଛି, କିଛି ନାହିଁ, ହେଲା ତ? ତାର ଭିଡ଼ିଓରେ ଭ୍ୟୁସ୍ ଆଣିବା ପାଇଁ ନାଇଁ କି ସେ ପ୍ରକାର କରୁଛି, ହେଲା ତ? ତମେ ସେ ୱାଇଏସ୍ ଦିଲ୍ଲୀପକୁ ତମେ କେମିତିକା ଲୋକମାନଙ୍କୁ ସପୋର୍ଟ କରୁଛ ତମେ? ମୁଁ ତ ଡାଇରେକ୍ଟ କହିଦେଲି, ୱାଇଏସ୍ ଦିଲ୍ଲୀପ ବ୍ଲଗକୁ, ୟୁଟ୍ୟୁବର ଷ୍ଟାର ଦିଲ୍ଲୀପ ବ୍ଲଗକୁ, ସେ ପୁରା ଫେକ୍ ଭିଡ଼ିଓ କରୁଛି, ହେଲା ତ? ଯାହାକୁ ବି ସପୋର୍ଟ କର, କିନ୍ତୁ ଭାଇମାନେ, ଆମେ ଦେଖିପାରୁଛୁ, ହେଲା ତ, କିଏ କପି କରୁଛନ୍ତି, କିଏ କପି କରୁନାହାନ୍ତି। ତମେ କପି କର, କପି କରିବା।
ତ ଫ୍ରେଣ୍ଡ, ଶୁଣିଲ କି ଇଏ ଚୁଚୁନ୍ଦ୍ରା କ'ଣ କହିଲା କି ଦିଲ୍ଲୀପ ଭାଇ ଫେକ୍ ଭିଡ଼ିଓ ବନାଏ, ଗଲତ ଭିଡ଼ିଓ ବନଉଛି ଆଉ ଲୋକଙ୍କୁ ବକା ବନଉଛି। ତ ଫ୍ରେଣ୍ଡସ୍, ମୁଁ କହିବି କି ଦିଲ୍ଲୀପ ଭାଇ କୌଣସି ଫେକ୍ ଭିଡ଼ିଓ ବନାଏନି, ସବୁବେଳେ ପ୍ରମାଣ ବା ପ୍ରୁଫ୍ ସହ ଲୋକଙ୍କ ସାମ୍ନାରେ ପେଷ୍ଟ କରିଥାଏ। ତ ସେ ଏମିତି କୌଣସି ଫେକ୍ ଭିଡ଼ିଓ ବନାନି, ହେଲା ନା? ଆଉ ସବୁବେଳେ ରିଏଲିଟି ଲୋକଙ୍କ ସାମ୍ନାରେ ଦର୍ଶାଇଥାଏ। ତ ଆମେ ପରସ୍ପର ଭିତରେ ମିଶିକି ରହିବା। ତ ମୁଁ ଆଉ ଏତିକି କହିକି ରହିବି କି ଆମେ ଓଡ଼ିଆ ଭାରି ବଢ଼ିଆ। ଜୟ ଜଗନ୍ନାଥ।